ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ପାଗଟା କେମିତି ଦେଇଛି ଦେଖନ୍ତୁ, କେତେ କୁହୁଡ଼ା। ଆଉ ଟିକେ ପୂର୍ବରୁ ଆହୁରି ବି କୁହୁଡ଼ା ଆସିଥିଲା, ଏବେ ଟିକେ କମ୍ ଅଛି। ଆମର ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି। ଆଉ ଆମର ଏଠି ସଫାସଫି ହେଉଛି। ଏଠି ଅଳ୍ପ ମକଦଲି ଗଛ ଲାଗିଥିଲା, ସେ ଫୁଟିଛି। ପାଗଟା କେମିତି ଦେଖାଯାଉଛି? ବହୁତ ଜୋରେ କାକର ପଡ଼ୁଛି, ଏଥିରେ ଥଣ୍ଡା ନିହାତି ଭାବରେ ହେବ। ଲୁଗାପଟା ମୁଁ ଗାଧେଇକି ଆସିଛି, କିନ୍ତୁ ଶୁଖେଇନି, ତାର ସେମିତି ପକେଇ ଦେଇଛି। କାକର ପଡ଼ୁଛି, ସେଥିପାଇଁ ଖରା ତ ହେଇନି, କାହିଁ ଶୁଖେଇବି। ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜିନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ମୁଁ ତ ବହୁତ ଭଲରେ ହିଁ ଅଛି। ଆଉ ଆଜି ଚାହା ଜଳଖିଆ ଖିଆପିଆ ସରିଲାଣି। ଆଜି କ'ଣ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି ସେଇଟା ବହୁତ ଚିନ୍ତାରେ ଅଛି। ତଥାପି ଆପଣମାନଙ୍କୁ ଯାହା ଗୋଟେ ବି ରେସିପି ଆପଣମାନଙ୍କୁ କରିକି ଦେଖେଇବି। ଭାବୁଛି ଗ୍ରୀନ୍ ମଟର ଆଳୁ ଅଛି, ବୋଉଙ୍କୁ କହିବି ଆଉ ତାକୁ ତରକାରୀ କରିଦେବା। ତା ସାଙ୍ଗରେ ଆଉ ଯାହା ଟିକେ ଟିକେ ନିହାତି ହେବା ଦରକାର। ଆଜି ତ ଗୁରୁବାର, ଆଉ ଆଇଁଷ ଟୋଟାଲି ବି ହେବନି। ହଉ, ଚାଲନ୍ତୁ ଏବେ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଉ ଚାଲନ୍ତୁ ଦେଖିବା କେଉଁ ଯାଏଁ ବ୍ଲଗ୍ ଯାଉଛି। ଏବେ ଦେଖନ୍ତୁ, ଖରା ତ ଟିକେ ଆସିଲାଣି, ଟାଣ ଖରା ନୁହଁ, ଅଳ୍ପ ଖରା। ଆଉ ମୁଁ ଲୁଗାପଟାରେ ବି ଶୁଖେଇ ନେଇଛି। ଏଠି କୋଶଳା ଶାଗଟାକୁ ମୁଁ ଧୁଆଧୁଇ କରି ଟିକେ ଖରାରେ ଶୁଖେଇ ଦେଇଛି। ଏଠି ଗ୍ରୀନ୍ ମଟର, ଆଳୁ, ଟମାଟୋ, ଧନିଆ ପତ୍ର ତରକାରୀ ହେବା ପାଇଁ ତା ଭିତରେ ଏଇ କୋଶଳା ଶାଗ, ବାଇଗଣ ଭାଜି ଦେଉଛି। ଏଥିରେ ମସଲା, ପିଆଜ, ରସୁଣ, ଅଦା, କିଛି ଧନିଆ ପତ୍ର ତାକୁ ମୁଁ ନେଇଛି। ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବି। ଶାଗଟା ଟିକେ ଟାଣ ଥିଲା, ସେଥିପାଇଁ ପକେଇ ଭାଜି ଦେଇଛି। ଏଠି ମୁଁ ମସଲାଟା ଗ୍ରାଇଣ୍ଡିଙ୍ଗ କରିକି ନେଇଯିବି। ଗ୍ରାଇଣ୍ଡରଟା ଯେଉଁଠୁ ଆଣିଥିଲି ସେଇଠି ନେଇକି ଥୋଇଦେବି। ଯେଉଁ ଜାଗାରେ ଯେଉଁ ଜିନିଷଟା ଥୁଆ ହେଇଛି, ସାଙ୍ଗେ ସାଙ୍ଗେ ନେଇକି ଥୋଇଦେବାଟା ହିଁ ଭଲ। ଏଇଟା ହେଉଛି ଭଲ ଅଭ୍ୟାସ। ନିହାତି ଭାବରେ ଏପଟ ସେପଟ କରିକି ଜମା ବି ଥୋଇବା କଥା ନୁହେଁ, ନହେଲେ ସେମିତି ପଡ଼ିଥିବ, ପୁଣି ଆଉ ଥରେ ସଜାଡ଼ିବାକୁ ପଡ଼ିବ। ମସଲାଟାକୁ ଏବେ ଗ୍ରାଇଣ୍ଡର ହେଇଯାଇଛି। ଆଉ କଡ଼େଇ ତ ତାତିଗଲାଣି, ତେଲ ପକାଇଦେବା। ତାପରେ ଆଳୁଟାକୁ ଆମେ ଟିକେ ଭାଜିଦେବା। ଟିକେ ଭାଜିଦେଲେ ତା'ର କଲର୍ଟା ଟିକେ ଅଲଗା ପ୍ରକାର ଦେଖାଯିବ। ଆଉ ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇଦେବା କଲର୍ ଦେଖାଯିବା ପାଇଁ।
ଧଳା ପଥର ଆମେ ଜାଣିଛୁ, କଳା ପଥର, ଧଳା ପଥର ଆଉ ଧଳା।
ଏବେ ଦେଖନ୍ତୁ ଆଳୁ କେମିତି ଦେଖାଯାଉଛି। ଏଥର ଟମାଟୋ ପକାଇଦେବା। ଆଉ ତାପରେ ମସଲା ପଡ଼ିବ, ଅଦା, ରସୁଣ ଆଉ ପିଆଜ ବଟାଟା ପଡ଼ିବ। ଟିକେ ଖରଡ଼ି ଦେବା, ଅଳ୍ପ ଖରଡ଼ିବା। ଅଳ୍ପ ଖରଡ଼ିବା ମାନେ ଅଳ୍ପ ଜାଳ ଦେଇ ଖରଡ଼ିବା। ଜୋରେ ଜାଳ ଦେଲେ ପରଟାଟା ଭଲ ଲାଗିବନି। ମସଲାଟାକୁ ଭଲ ଭାବରେ କଷେଇଦେବା। ସେଥିରେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଯାହା ବି ମସଲା ଆପଣମାନେ ୟୁଜ୍ କରୁଛନ୍ତି, ଚିକେନ୍ ମସଲା, ଗରମ ମସଲା, ଆଉ ଡାଲଚିନି ଗୁଣ୍ଡ, ଧନିଆ ଗୁଣ୍ଡ, ଆପଣମାନେ ଯାହା ବି ୟୁଜ୍ କରିପାରିବେ। ଆମର ଯାହା ଯାହା ମସଲା ପଡ଼ିଛି, ଆମେ ସେଇଆ ହିଁ ପକାଉଛୁ ଏଠି। ଏବେ ଆମେ ଆକୁ ଭଲ ଭାବରେ ଫେଣ୍ଟି ଦେବା, ଆମେ କଷେଇ ଦେବା। ମସଲାଟା ଏବେ ଦେଖନ୍ତୁ କଷି ହେଇଗଲାଣି। ଏଥିରେ ଆମେ ଆଳୁ ଆଉ ଗ୍ରୀନ୍ ମଟର ପକାଇଦେବା। ତାକୁ ବି ଟିକେ ଖରଡ଼ି ଦେବା, ଟିକେ ସମୟ ଖରଡ଼ି ଦେବା। ଏବେ ପାଣି ଦେଇଦେଲି। ଦେଖନ୍ତୁ କଲର୍ କେମିତି ଦେଖାଯାଉଛି। ଏବେ ତ ତରକାରୀଟା ଫୁଟିଗଲାଣି।
ଏବେ ଆମର ପ୍ରସ୍ତୁତ ହେଇଗଲା। ଏବେ ତ ଆମର ରୋଷେଇ ସରିଗଲାଣି। ଆଉ ଆପଣମାନେ ତ ଦେଖିଲେ ଆଉ ଗ୍ରୀନ୍ ମଟର ଆଳୁ କେମିତି ତରକାରୀ ହେଲା। ଖାଲି ଗ୍ରୀନ୍ ମଟର ଆଳୁ ତ ତରକାରୀ ହେଇନି, ଆଉ ଯାହା ବି ତା ସହିତ ହେଇଛି, କୋଶଳା ଶାଗଟା ବି ଆପଣମାନଙ୍କୁ ଦେଖେଇଛି। ଆଉ ଏବେ ଚାଲନ୍ତୁ ଆଉ ଟିକେ ଦେଖିଦେବା କ'ଣ କ'ଣ ସବୁ ହେଇଛି। ସାଙ୍ଗମାନେ, କୋଶଳା ଶାଗ ଭଜା ଟିକେ ଘର ଭିତରେ ଥୁଆ ହେଇଛି ତ ଆଉ ଟିକେ ଅନ୍ଧାରିଆ ଦେଖାଯାଉଛି ନା, ଦେଖେଇ ଦେଉଛି ଆପଣମାନଙ୍କୁ କୋଶଳା ଶାଗ ଭଜା। ଆଉ ଏଇଟା ମାନେ ସକାଳେ ପିଲାଙ୍କ ପାଇଁ ଜଳଖିଆ ପାଇଁ ସିମେଇ ହେଇଥିଲା, ସେଇଟା ରହିଛି। ଆଉ ଏଇଟା ଗ୍ରୀନ୍ ମଟର ଆଳୁ ତରକାରୀ, ହେଉଛି ଶିମ୍ବ ଭଜା। ମାନେ ଆମର ବିରି ଚାଉଳ ବତୁରା ହେଇଛି ପିଠା ହେବା ପାଇଁ। ପଛକୁ ଉପରଓଳିକି ତାକୁ ଧୁଆଧୁଇ କରିକି ଗ୍ରାଇଣ୍ଡିଙ୍ଗ କରିବି। ଆପଣମାନେ ତ ଦେଖିଲେ କ'ଣ କ'ଣ ସବୁ ହେଇଛି। ଆଉ ଏବେ ଖିଆପିଆ କରିଦେବା। ଖିଆପିଆଟା ଆପଣମାନଙ୍କୁ ଦେଖେଇବିନି, ଟିକେ ଲେଟ୍ ହେବ, ଆଉ ଯାହା ଦେଖେଇବି। ମାନେ ମୋର ଆଜି ଟିକେ ମନ ଦୁଃଖ ଅଛି। ଆଉ ଖିଆପିଆ ତ ସରିଗଲାଣି। ଏଇଟା ହେଉଛି ଗଛ ଗୁଡ଼ାକ, ଆପଣମାନେ ଦେଖୁଛନ୍ତି ଆମର କେତେ ସୁନ୍ଦର ଗଛ ସବୁ ଲାଗିଛି। ଆଉ ସେଠି ଗୋଟେ ଏଇଠି ମଣ୍ଡା ଗଛ, ମଣ୍ଡା ଫୁଲ, ଆମେ କହୁ ମଣ୍ଡା ଫୁଲ, ଆଉ ପ୍ରାୟ ଜାଗାରେ ଗେଣ୍ଡୁ ଫୁଲ ବି କୁହନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଗଛ ଗୁଡ଼ାକ, ଆଉ ଦେଖିଲେ ତ ବହୁତ ହିଁ ଭଲ ଲାଗୁଛି। ଏପଟେ ଏଇଠି ଦେଖନ୍ତୁ କେତେ ସୁନ୍ଦର ଲାଗିଛି, କେତେ ସୁନ୍ଦର ଫୁଲ ବି ଫୁଟିଛି। ଆଉ ଘର ଯେହେତୁ ହେବ, ଆଉ ଏଗୁଡ଼ା ସବୁ ସଫା କରିଦେବେ, ଗଛ ଉପାଡ଼ି ଦେବେ। ତଥାପି ମୁଁ ଚେଷ୍ଟା କରୁଛି ଅଲଗା ଜାଗାରେ ନେଇକି ତାକୁ ମାଟି ପକେଇକି ପୋତି ଦେବା ପାଇଁ। ମୋତେ ଲାଗୁଛି ଏଇ ଟାଇପ୍ର ପୋତିଲେ ସୁଦ୍ଧା ବି ଏଇ ଟାଇପ୍ର ଗଛପତ୍ର ସବୁ ହେଇପାରିବ ନାହିଁ। ଆଉ ସେଇଥିପାଇଁ ମନ ଟିକେ ଦୁଃଖ ଲାଗୁଛି। କ'ଣ କରିବା, ଯେମିତି ହେଲେ ତ ଘର ବନେଇବାକୁ ପଡ଼ିବ, ଆଉ ଏଗୁଡ଼ା ସବୁ ସଫା କରିବାକୁ ବି ପଡ଼ିବ। ଆଉ ମୋର ତ ସବୁ ଭିଡ଼ିଓ ଆପଣମାନଙ୍କୁ ଦେଖେଇଲି, ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କମେଣ୍ଟ ବି କରିବେ। ଆଉ ହଉ, ଆଉଥରେ ଆପଣମାନଙ୍କ ସହିତ କିଛି ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିବି। ଭଲ ଲାଗୁ କିମ୍ବା ନ ଲାଗୁ, ନିଶ୍ଚିନ୍ତ ଭାବରେ ଆପଣ ଦେଖିବେ। ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ଏବେ ତ ରହିଯାଉଛି, ରହୁଛି। ଜୟ ଜଗନ୍ନାଥ।